ଆଜ୍ଞା। ନମସ୍କାର, ଟେଷ୍ଟି SS କିଚେନକୁ ସ୍ୱାଗତ। ମୁଁ ଆଜି ଭଣ୍ଡା କ୍ଷୀରି କରି ଦେଖେଇବି। ଚାଲନ୍ତୁ ଆରମ୍ଭ। ମୁଁ ଏଠି କଡ଼େଇରେ ଗୁଆ ଘିଅ ନେଇଛି ଗୋଟେ ଚାମଚ। କଡ଼େଇଟା ଗରମ ହେବାକୁ ଦେବା। ଦେଖନ୍ତୁ, ଆମର ଘିଅ ବି ଗରମ ହେଇଯାଇଛି। ସେଥିରେ ମୁଁ ଫାଷ୍ଟ କାଜୁ ଆଉ ଆଲମଣ୍ଡ ପକାଇ ଭାଜୁଛି। କାଜୁ ଆଲମଣ୍ଡ ଟିକେ ହେଇ ଆସିଲା ପରେ ମୁଁ ପରେ ପକାଇବି କିସମିସ୍। ଗ୍ୟାସଟା ଆମେ ମିଡ଼ିୟମରେ ରଖି ତାକୁ ଭାଜିବା। ଦେଖନ୍ତୁ, କାଜୁ ଆମର ହେଇ ଆସିଲାଣି। ସେଥିରେ କିସମିସ୍ ପକାଇଦେବା। କିସମିସ୍ ଟିକେ ଭାଜିବାକୁ ଦେବା। ଆମର କିସମିସ୍ ହେଇ ଆସିଲାଣି। ଦେଖନ୍ତୁ, ଆମେ ତାକୁ ଏବେ ବାହାର କରିଦେବା। ବାହାର କରିଦେବା। ମୁଁ ଆଉ ଗୋଟେ ଇଣ୍ଡକ୍ସନରେ ମୁଁ ବସେଇଛି କ୍ଷୀର। ଏଠି ମୁଁ 1 ଲିଟର କ୍ଷୀର ନେଇଛି। ମୁଁ ତାକୁ ଭଲସେ ସିଝେଇ ସିଝେଇ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝେଇ ରଖିବି, କାରଣ କ୍ଷୀରଟା ବହଳିଆ ହେବା ଦରକାର। ଏଠି ମୁଁ ଭଣ୍ଡାକୁ କରିବି। ଏଇଟା ମୁଁ ନେଇଛି ଛୋଟ, ଯେଉଁ ଛୋଟ କଣା ବାଲା, ସେଇ କଣାରେ ହିଁ ଆମେ ଭଣ୍ଡା କରିବା। ସମସ୍ତେ କଞ୍ଚା ଭଣ୍ଡାରେ କରୁଛନ୍ତି, ମୁଁ ଆଜି ମାନେ କଞ୍ଚା ନୁହଁ ପାଚିଲା ନୁହଁ, ମାନେ ମିଡ଼ିୟମ୍ ସାଇଜ୍ ଭଣ୍ଡାରେ ମୁଁ ଆଜି କରିକି ଦେଖିବି। ଜଷ୍ଟ ଟିକିଏ ନାଲିଟିଆ ଅଂଶ ଅଛି। ଏମିତି ଛୋଟ ଛୋଟ କୋରାରେ ତାକୁ କରିବା। ଦେଖନ୍ତୁ, ଏମିତି ଆମେ ତାକୁ କରିବା। ଏତେ ସରୁ ସରୁ ଦିଶୁଛି, ଭାଜିଲେ ଜଲ୍ଦି ସିଝିଯିବ। ଏଠି କଡ଼େଇ ଯେଉଁ ମୁଁ କାଜୁ ଭାଜିକି ନେଇଥିଲି, ସେ ଯେଉଁ ଘିଅ ଅଛି, ସେ ଘିଅରେ ମୁଁ ଏ ଭଣ୍ଡାଟାକୁ ଦେଇ ତାକୁ ଗୋଳେଇବି। ଏଇଟା କ୍ଷୀର ହେଲା, କ୍ଷୀର ଯେଉଁ ଆମର କଞ୍ଚା ଭଣ୍ଡାଟା କ୍ଷୀର ଲାଗିଥାନ୍ତା, ଏଇଟା କିନ୍ତୁ ଆଉ କ୍ଷୀର ଲାଗିବନି, ଭଲ ଟିକେ ମିଠା ଅଂଶ ଆସିବ। ଆପଣ ଥରେ ଟ୍ରାଏ କରିବେ, ଦେଖିବେ ଏଇଟା କେମିତି ଲାଗୁଛି। ଟୋଟାଲ୍ ଭଣ୍ଡାର ସ୍ମେଲ୍ କିଛି ବି ଆସିବନି, କ୍ଷୀର ବି ଲାଗିବନି। ଆମେ ତାକୁ ଏମିତି ଗ୍ୟାସଟାକୁ ମିଡ଼ିୟମରେ ରଖି ତାକୁ ଭାଜିବା। ମିଡ଼ିୟମରେ ରଖିବା, ପୁଣି ଆଉ ଟିକେ ସ୍ଲୋ ସିମ୍ରେ ବି କରିବା, କାରଣ ପୋଡ଼ିଯିବ। ତା ଆମେ ଲଗାତାର ଏମିତି ତାକୁ ଗୋଳେଇବା। ଦେଖନ୍ତୁ, ଟିକେ ନରମି ଆସିଲାଣି ଭଣ୍ଡାଟା। ଏମିତି ତାକୁ ଆମେ ଗୋଳଉଥିବା, ମଝିରେ ମଝିରେ ଟିକେ ଛାଡ଼ି ଦେଉଥିବା, ପୁଣି ତାକୁ ଗୋଳେଇବା। ଦେଖନ୍ତୁ, ଭଣ୍ଡା ଆମର ପୁରା ନରମି ଗଲାଣି, କିନ୍ତୁ ସିଝି ବି ଯାଇଛି। ଦେଖନ୍ତୁ, ଭଣ୍ଡା ଏମିତି ଆମର ସିଝିଗଲାଣି। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରନ୍ତୁ। କମେଣ୍ଟ କରିବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ମୋର ଭଣ୍ଡା କ୍ଷୀରିଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ମୋତେ ଜଣାଇବେ। ଦେଖନ୍ତୁ, ଭଣ୍ଡା ଆମର ଭଲସେ ସିଝି ଯାଇଛି, କେତେ ସୁନ୍ଦର ବି ଲାଗୁଛି, ଠିକ୍ ଗାଜର ଭଳି ଦିଶୁଛି। କିନ୍ତୁ ଏଇଟା ପାଚି ଯାଇଛି ଟିକେ, ମାନେ ନାଲି ଅଂଶ ପଡ଼ିଯାଇଛି ବୋଲି ଭାବୁଥିବେ ଭଲ ଲାଗିବନି, ସତରେ ଭଲ ଲାଗିବ। ଥରେ କରି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଏଠି ଯେଉଁ କ୍ଷୀରଟା ଦେଖନ୍ତୁ କେତେ ବହଳିଆ କ୍ଷୀର। ମୁଁ 1 ଲିଟର କ୍ଷୀରକୁ ତାକୁ 200 କି 200 ଗ୍ରାମ ଖଣ୍ଡେ ମୁଁ ତାକୁ ସିଝେଇ, ଏଠି 1 ଲିଟର କ୍ଷୀରକୁ ମୁଁ 700 ml ତାକୁ ରଖିଛି। ଦେଖନ୍ତୁ, କ୍ଷୀରଟା ଆମର କେତେ ବହଳିଆ ଅଛି। ଏଇଟା ଗୋଳେଇଲା ପରେ ଜଷ୍ଟ ଆମର କ୍ଷୀରି କଲର୍ ବି ଆମର ପଳେଇ ଆସିଛି। କଷ୍ଟାର୍ଡ଼ କ୍ଷୀରି ଆମେ ଯେମିତି କରୁଛନ୍ତି, କଷ୍ଟାର୍ଡ଼ କ୍ଷୀରି ଭଳି ଦିଶୁଛି। ଏମିତି ତାକୁ ଆମେ ଏମିତି ଭଲସେ ଗୋଳେଇବା, ଯେମିତି ଭଣ୍ଡା ସହିତ କ୍ଷୀରଟା ମିଶିଯିବ। ଏଠି ମୁଁ ଚିନି ଏବେ ଦେଉଛି, ଯେଉଁ ମିଲ୍କ ମେଡ଼୍ ଦେଉଛି, ଆପଣ ଦେଇପାରନ୍ତି ନ ଦେଇପାରନ୍ତି, ଆପଣଙ୍କ ଇଚ୍ଛା ଅନୁସାରେ। ଆପଣ ଏଥିରେ ମିଲ୍କ ମେଡ଼୍ ଦେଇପାରନ୍ତି ନ ଦେଇପାରନ୍ତି, ଖାଲି ବି ଭଲ ଲାଗିବ। ଏଠି ମୁଁ ଚିନି ନେଇଛି 1 କପ୍ ଚିନି ନେଇଛି। ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଆପଣ ଦେବେ ଚିନି। ଆମେ ତାକୁ ଗୋଳେଇବା, କାରଣ କ୍ଷୀର ତ ଆମର ଭଲସେ ସିଝି ଯାଇଛି, ଭଣ୍ଡା ବି ସିଝିକି ରହିଛି। ଏମିତି ତାକୁ ଆମେ 5 ମିନିଟ୍ ଗୋଳେଇଲା ପରେ ସେଥିରେ ମୁଁ ଗୁଜୁରାତି ଗୁଣ୍ଡ ଦେଉଛି। ଆମର ହେଇ ଆସିଲାଣି କ୍ଷୀରି, ଦେଖନ୍ତୁ। ସେଥିରେ ମୁଁ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ ଆଡ଼୍ କରୁଛି। ଟିକେ ଗୋଳେଇଦେବା। ଥରେ ଖାଇବେ, କରି ଖାଇବେ, ଦେଖିବେ କେମିତି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଲାଗୁଛି, ପୁରା କଲରଫୁଲ୍। ଏବେ ତାକୁ ଆମେ ସର୍ଭ କରିବା। ତାକୁ ଫ୍ରିଜରେ ରଖି ଖାଇବେ, ଆହୁରି ଭଲ ଲାଗିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଭଣ୍ଡା କ୍ଷୀରି।